ଜିଲ୍ଲାପାଳଙ୍କୁ ଅଟକାଇଲେ, ପଞ୍ଜୀକରଣ ପାଇଁ ପ୍ରତିବାଦ କଲେ। ପଞ୍ଜୀକରଣ ପାଇଁ ତାତିଲେ, ଜିଲ୍ଲାପାଳଙ୍କୁ ଅଟକାଇଲେ, ପ୍ରତିବାଦ କଲେ। ବାଦ୍ ଚାଷୀଙ୍କୁ ପଞ୍ଜୀକରଣ ପ୍ରକ୍ରିୟାରେ ସାମିଲ ନକଲେ ଭିତରକୁ ଛାଡ଼ିବୁ ନାହିଁ ବୋଲି ଜିଦ୍ରେ ଅଡ଼ି ବସିଲେ ଚାଷୀ। ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କ ଗାଡ଼ି ଆଗରେ ଏହିଭଳି ପ୍ରତିବାଦ ଦେଖିବାକୁ ମିଳିଛି। 5 ଦିନ ଧରି ପଞ୍ଜୀକରଣରୁ ବାଦ୍ ପଡ଼ିଥିବା ଚାଷୀ ଜିଲ୍ଲାପାଳ ଅଫିସ ଆଗରେ ଅହରାତ୍ର ଧାରଣାରେ ବସି ପ୍ରତିବାଦ କରୁଛନ୍ତି। ଆଜି ଡିଏଲ୍ପିସି ବୈଠକ ଥିବାରୁ ଆଗେ ପଞ୍ଜୀକରଣ ପରେ ବୈଠକ କରିବାକୁ ଦାବି କରିଛନ୍ତି। ପ୍ରତିବାଦ ତୀବ୍ର ହେବା ପରେ ପୋଲିସ ଆସି ସ୍ଥିତି ନିୟନ୍ତ୍ରଣ କରିବା ସହ ଜିଲ୍ଲାପାଳଙ୍କୁ ଭିତରକୁ ନେଇଥିଲେ। ଅନ୍ୟପଟେ ଆନ୍ଦୋଳନରତ ଚାଷୀଙ୍କ ପୋଲିସ ଉଠେଇ ନେଇଥିବା ବେଳେ ଡିଏଲ୍ପିସି ବୈଠକ ପାଇଁ ପୋଲିସ ଛାଉଣିରେ ଜିଲ୍ଲାପାଳ ଅଫିସ। ଘଟଣାକୁ ନେଇ ପୋଲିସ କିମ୍ବା ପ୍ରଶାସନର ପ୍ରତିକ୍ରିୟା ମିଳିପାରି ନାହିଁ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ନା କୃଷ୍ଣଚନ୍ଦ୍ର ଦାବର ଆଜ୍ଞା, ମୁଁ ଝିଲିମିଟା ପ୍ୟାକ୍ସର ଗୋଟେ ଚାଷୀ ହେ। ଆମର ଧାନ କାର୍ଡ଼ ଅଧା ଲୋକର ହେଇଛି, ଅଧା ଲୋକର ନାଇଁ ହୁଏ। ଆମେ ଚାହୁଁଛୁ ଆମର ଧାନ କାର୍ଡ଼ ହେଇଯାଉ। ଆଜକା ଡିଏଲପିସି ମିଟିଂ ଅଛି। ଆଜ ଯଦି ମିଟିଂ କରିନେଲେ ସବୁ ଆମର ସରିଗଲା। ସେମାନେ ଫାଇନାଲ୍ କରିନେବେ, ଧାନ କିଣିନେବେ, ବାକି ଲୋକ ଚାଷୀ କରବେ କାଣା? ଆମର ଏତ୍କି ଦାବି ଅଛି ଯେ ଆମର ଧାନ କାର୍ଡ଼ ହେଇଯାଉ। ଆମେ ଜାଣେ କଲା କିଛି ନା କରୁ, ଆମର ଧାନ କାର୍ଡ଼ ହେଇଯାଉ। ଗୋଟେ ଗେଟ୍ରେ ଆଉ ଏଇଟା 4 ଦିନ ହେଲା ଅନଶନ ବସିଛନ୍ ଆମର ଚାଷୀ ଜିଲ୍ଲାପାଳ ଅଫିସରେ। ଆରି ଗେଟ୍ରେ ଢୁକିକରି ସବୁ ତାର ମାନେ କାମ କଲେକ୍ଟର ଆଜ୍ଞାକୁ ଅଟକେଇଛୁ, କଲେକ୍ଟର ଆଜ୍ଞା ଅଟକେଇଛୁ। ସେମାନେ ଗଲେ ମିଟିଂ ଫାଇନାଲ୍ କରିନେବେ ଆର୍ ସବୁ ଚାଷୀ ବଞ୍ଚିତ ହେଇଯିବେ। ଆମେ ଚାହୁଁଛୁ ନା ଆମକୁ ସେମାନେ କହିନଉନ୍ ତମର କାର୍ଡ଼ କେବେ ହେବା, ଡେଟ୍ ଟିକେ ଦେଇନଉନ୍, ତାପରେ ଆମେ ଛାଡ଼ବୁ। ଠିକ୍ ଅଛି, ଆମେ ପ୍ରସ୍ତୁତ ଆଜ୍ଞା।
ଚନ୍ଦ୍ରମଣି ଝାକ, ଝିରମିଣ୍ଡା ସୋସାଇଟି, ପତରାପାଲି ଘର। ପତରାପାଲି ଘର କାର୍ଡ଼ ନାଇଁ ହେବାର୍ ଲାଗି ଆମେ ଏଇଟା ଏନ୍ତା ଅନଶନ କରୁଛୁଁ। ଆଜ 3 ମାସ ହେଲାନ, ଆମର କିଛି ନାଇଁ ହେବାର୍ କି। ଆଜ କର୍ମୁ, କାଲ କର୍ମୁ, ସେ ଛୁଆକର ବାଗିର ଚକୋଲେଟ୍ ଗୋଟେ ବାଗିର ଭୁର୍ତେ ନଉଛନ୍।
ଇହାଦେ କାଣା କରୁଛନ୍?
ଇହାନି ନାଇଁ ବୋଲୁଛନ୍ ଇହାନି।
କାହାକେ ଅଟକେଇଛନ୍?
ଇହାନି କଲେକ୍ଟରକେ ଆସ ବା ଦିଅ, ଆମକୁ ଜବାବ ଦିଅ ବୋଲୁଛନ୍। ଯେନ୍ ସେ ଆମର କାର୍ଡ଼ ଯେନ୍ତେ ବନେଇନି ଆମେ ବୋଲୁଛୁଁ। ପୁଲିସ ଆଇଲେ ଆମକୁ କାଁ କରୁଛନ୍, ଛେକି କରି ଆମକୁ ବୋଲୁଛନ୍, ପଲ ତମେ ବାଟ ଦିଅ। ଆଉ ଯାଉ ଯେ ସେନକେ କଲେକ୍ଟର ସେନେ ବିଚାର ହେବା ବୋଲୁଛନ୍। ବିଚାର କାଣା ହେବା? ଆମର 3 ମାସଟା ହେଲାନ, ଆମର ବିଚାର ନା ହେବା। ଇଟା କାଣା କରୁଛନ୍ ଆଜ୍ଞା? ଇଥିର୍ଲାଗି ଆମେ ହଇରାଣରେ ପଡ଼ିଗଲୁନ। ସବୁଦିନ ଆମେ ଆସି ଆସି ଇନ ଆମେ ବହୁତ ଅସୁବିଧାରେ ପଡ଼ିଛୁ। ଆମର ଛୁଆ କୁଣୁ ଛାଡ଼ିକରି ଇନକେ ଆଉଥିମୁ। ଆର୍ ଏମାନେ ଚାକିରି ଅଛନ୍ ଯେ ଗହତିଆ ଅଛନ୍, ସେ ଯଦି ନା ରହିପାରିବେ, ନା ଅର୍ଡ଼ର ଦେଇପାରିବେ, ପଲେଇ ଯାଉ, ସେ ଚାକିରିରେ ଗୋଲ ହେଇଯାଉ। ବାସ୍ ଆମର।
ହେଲେ ଓଡ଼ିଶା ସରକାରର ପୋଲିସ ସେ ଆମର ଚାଷୀ ଭାଇମାନଙ୍କୁ ଅଧିକାର ଲାଗି ଲଢୁଛେ, ତାହାକେ ଜୋର ଜବରଦସ୍ତି ପୋଲିସ ଉଠଉଛି। ଏବଂ ଇତାର ଜବାବ ଗଲା ରାତି ବି ଗଲା 5 ଦିନ ହେଲା ଆମର ଲୋକ ଏବଂ ଗଲା ରାତି ଆମର ଲୋକକୁ ପୋଲିସ ନେଇ ସାରିଛେ। ଆର୍ ସେଥିର ପ୍ରତିବାଦରେ ଆଜ ଆମର ଶହ ଶହ ଚାଷୀ ହେଇଥିଲେ। ଆର୍ ସେ ଚାଷୀମାନଙ୍କୁ ବି ଆଜ ପୋଲିସ ପ୍ରଶାସନ, ଓଡ଼ିଶା ସରକାରର ପୋଲିସ ସେ ଜବରଦସ୍ତି ଚାଷୀମାନଙ୍କୁ ଉଠଉଛେ। ଏବଂ ତାର ଜବାବ ବି ବହୁତ ଜଲ୍ଦି ଦିଆହେବା। ଆନ୍ଦୋଳନ ଆମର ଭଣ୍ଡୁର ବି ନୁହେଁ କି ଆନ୍ଦୋଳନ ନା ଭାଙ୍ଗେ, କି ଆନ୍ଦୋଳନ ଜାରି ରହିବା। ଯେତେ ଦିନ ତକ ଚାଷୀ ତାର ହକ ଅଧିକାର ନା ପାଇବା, ଯେତେ ଦିନ ତକ ତାର ଆବାଜ ନାଇଁ ଉଠାବା, ଯେତେ ଦିନ ଧାନ କାଟ ନାଇଁ ହେବା, ସେତେ ଦିନ ତକ ଏ ଆନ୍ଦୋଳନ ଜାରି ରହିବା। ଏବଂ ଏଇଟା ଖାଲି କେବଳ ଖାଲି ଚାଷୀର ଆନ୍ଦୋଳନ ନୁହେଁ, ପ୍ରତ୍ୟେକ ଜନସାଧାରଣର ଆନ୍ଦୋଳନ। ଯେତେ ଦିନ ତକ ଆମର ଅଧିକାର ମିଲବା, ଯେତେ ଦିନ ତକ ଆମର ହକ ଆମେ ପାଇମୁ, ତାପରେ ଏ ଆନ୍ଦୋଳନ ଭଙ୍ଗ ହେବା। ଓଡ଼ିଶା ସରକାର ବି ଚାଷୀମାନଙ୍କର ଆଗରେ ମୁଡ ଗାଡ଼ିବାର କେ ବାଧ୍ୟ ହେବା। ଆଉ ଓଡ଼ିଶା ସରକାର ହାରବା ଆର୍ ଚାଷୀମାନେ ଜିତିବେ।
ସରକାର ନିଜେ କହୁଛେ ଜନତାଙ୍କ ସରକାର, ଚାଷୀ ସରକାର। ସରକାର କହୁଛେ ଚାଷୀ ସରକାର।
ଚାଷୀ ସରକାର ହେଇତା ବେଲେ ଚାଷୀମାନଙ୍କୁ ପୁଲିସ ଜୋର ଜବରଦସ୍ତି ନାଇଁ ଉଠାନ୍ତା। ଚାଷୀର ଲୋକ ନୁହେଁ ସେ ସରକାର। ସରକାର ହଉଛେ ତାର ଏକଛତ୍ରବାଦ ଶାସନ ଚଲେଇଛେ। ଏକଛତ୍ରବାଦ ଶାସନ କରିକରି ଚାଷୀ ବିରୋଧୀ ସରକାର। ଚାଷୀ ସରକାର ହେଇତା ବେଲେ ଚାଷୀର ସାଙ୍ଗେ ଆସିକରି ବିଚାର କରୁତା, ଯେନ୍ ଚାଷୀର ଯେନ୍ ବି ଅସୁବିଧା, ସେ ଅସୁବିଧା ସାଙ୍ଗେ ସେ ସମ୍ମୁଖୀନ କରିତା। ଇହାଦେ କିଛି ସମୟ ଆଗନୁ କଲେକ୍ଟର ଆସିଲେ, ସେ ଚାଷୀମାନେ ସେ ଜାଗାରେ ଦେଇକରି ଚାଷୀମାନଙ୍କର ମାନେ ସାମ୍ନା ସାମ୍ନି ନାଇଁ କରିକିରି ସେ ଆମକୁ ଅଲଗେଇକିରି ପଲେଇ ଗଲେ। ଏତ୍କି ଆପଣମାନେ ବିଚାର କରୁନୁ। ଆଜକା ଡିଏଲପିସି ମିଟିଂ ଡାକିଥିଲେ, ଚାଷୀମାନେ ବି ହେଇଥିଲେ ଏବଂ ଇ ସବୁକେ ଭଣ୍ଡୁର କରବାର୍କେ ଚାଷୀମାନଙ୍କୁ ପୋଲିସ ପ୍ରଶାସନ ଉଠଉଛି।
ପୁଲିସ ବାଲେ କାର୍ଡ଼ ବନେଇ ନଉନ୍ ଦେଖମା କେନ୍ତା ବାପର ପୁଲିସ। ଆର୍ ସେନକେ ଆମକୁ ଫୋନ କରି ନଉଛେ ଯେ ପୁଲିସ ବାଲାକୁ ନେଇଯା ବୋଲଛେ। ସେଲା ଚୁନ୍ନି ହେ, କଲେକ୍ଟର ଚୁନ୍ନି ହେ, ମାଝି ଆଜେ ନାଇଁ ନେବା ଆମକୁ।
ଭାଇ, ଆମର ଧାନ କାର୍ଡ ନାଇଁ ହେଇ, ଆମେ ନିଆଁ ଲାଗି ଲଢୁଛୁ। ହାଁ, ଆମେ ଧାନ କାର୍ଡ ଲାଗି ଆଇଛୁ ନେ ବଇଛୁ। ଏମାନେ ଆମକୁ ଟେଲେ ପେଲେ କରି ଆଇନ ଆନୁଛନ୍ ଆମକୁ।
ଯିମୁ ଭିତରକେ, ଆନୁନ୍ ମାନେ ଯିମୁ। ହେଁ? ତମେ ଟେଲେଇ କରି କାଁ କରି ଆନବ? ରେସପେକ୍ଟ ହିସାବରେ ଆନବ ପୋଲିସ ମାନେ। ହେଁ? ଆମକୁ ଅନ୍ୟାୟ ହଉଛେ। ନ୍ୟାୟ ଦରକାର ଆମକୁ। ଆମକୁ ନ୍ୟାୟ ଦରକାର। ଆମକୁ ନ୍ୟାୟ ଦରକାର। ଏ ଟେଲେଇ କରି ପୋଲିସ କାଁ କରି ଆନବେ? ରେସପେକ୍ଟ ହିସାବରେ ଆନବାର କଥା। ହେଁ? ଆମେ ଗୋଟେ ଚାଷୀ ହେ, ଆମର ଲାଗି ଚଲୁଛେ। ହେଁ? ଆମର ଲାଗି ସବ ଭାତ ଖାଉଛନ୍ କି ନା? ହେଁ? ଆମେ ଚାଷୀ ହେ।
ସରକାର କହୁଛେ ଜୟ ଯବାନ ଜୟ କିଷାନ।
ନାଇଁ, ଜୟ ଯବାନ ନାଇଁ, ଜୟ କିଷାନ ଖାଲି, ଜୟ କିଷାନ ଖାଲି। ପୋଲିସ ରେସପେକ୍ଟ ହିସାବରେ ଆନବା। ଆମର ନ୍ୟାୟ ଲାଗି ଲଢୁଛୁ ଆମେ। ହେଁ?